ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ବୁଲିବା ପାଇଁ ଯିବା ସୁନେଇ ଡ୍ୟାମ୍। ହେଲେ ଏଇ ଯେଉଁ ସୁନେଇ ଡ୍ୟାମ୍ ଆମର ଆକ୍ଚୁଆଲି ବାରିପଦାରୁ ସୁନେଇ ଡ୍ୟାମ୍କୁ 66 କିଲୋମିଟର ପାଖାପାଖି ହେଉଛି। ଆଉ ଯଦି ଦେଖିବା ଯେଉଁ ଉଦଳାରୁ ଆମର ସୁନେଇ ଡ୍ୟାମ୍କୁ ଆସିବ 21 କିଲୋମିଟର ଆସିଯିବ, 20ରୁ 21 ଭିତରେ ଆସିଯିବ। ଆଉ ଯଦି ଆମେ ଉଦଳାରୁ ପ୍ରଥମେ କପ୍ତିପଦାକୁ ଯିବା, ତାହେଲେ କପ୍ତିପଦାକୁ ଆମର 9 କିଲୋମିଟର ହେଉଛି। ଆଉ କପ୍ତିପଦାରୁ ସୁନେଇ ଡ୍ୟାମ୍କୁ ପାଖାପାଖି 12 କିଲୋମିଟର ପାଖାପାଖି ହେଉଛି। ଏଇ ଯେଉଁ ସୁନେଇ ଡ୍ୟାମ୍, ତାହେଲେ ଏଇଟା ହେଉଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କପ୍ତିପଦା ବ୍ଲକ ତାର, ଆଉ ଗାଁଟା ନାଁ ହେଉଛି ଶାଳଚୁଆ। ତାହେଲେ ଏଇ ଶାଳଚୁଆ ଗ୍ରାମ ପାଖରେ ରହିଛି। ଆକ୍ଚୁଆଲି ଏହାର ମାନେ ଯେଉଁ ତିଆରି, ଯେତେବେଳେ କନଷ୍ଟ୍ରକ୍ସନ୍ ତିଆରି ହେଇଥିଲା, ସେଇଟା ପାଖାପାଖି 1975 ମସିହାରେ ତିଆରି ହେଇଥିଲା। ଆଉ ଉଣେଇଶହ କେତେ, 1992 ନା 1990 ମସିହାରେ ଏଇଟା ମାନେ କ'ଣ ତାର କାମ ମାନେ ଫୁଲ୍ ଓପନିଂ ହେଇଥିଲା। ଆଉ ଏଇ ଯେଉଁ ଏହାର ଯେଉଁ ହାଇଟ୍ଟା ଦେଖୁଛନ୍ତି, ତାହେଲେ ଏଇ ଯେଉଁ ଏହାର ହାଇଟ୍ଟା ଆମର ଏଇଟା ହେଉଛି ପାଖାପାଖି 230 ଫୁଟ ପାଖାପାଖି ବା 70 ମିଟର ଧରି ନେଇପାରିବ। ଏଇଟା ପୁରା ରହିଛି। ଆଉ ପୁରା ଯେଉଁ ଲେନ୍ଥଟା, ମାନେ ଯେତେ ପୁରା ଯେତେ ଦୈର୍ଘ୍ୟଟା ତାର ରହିଛି, 2 କିଲୋମିଟର ପାଖାପାଖି ରହୁଛି। ଏଇ ଯେଉଁ ଡ୍ୟାମ୍ ଦ୍ୱାରା ମାନେ ଆମର ଆକ୍ଚୁଆଲି 20,000 ହେକ୍ଟର ଜମିକୁ ସେ ପୁରା ଜଳ ଯୋଗାଉଛି। ଆଉ ଏଠି ବିଜୁଳି ମଧ୍ୟ ହେଉଛି, ବିଜୁଳି ତିଆରି ହେଉଛି ଏଇ ଯେଉଁ ଟରବାଇନ୍ ଘୁରେଇକି ପାଖାପାଖି 15 ମେଗାୱାଟ୍ ଇଲେକ୍ଟ୍ରିସିଟି ତିଆରି ହେଉଛି। ଏଇ ଯେଉଁ ଡ୍ୟାମ୍ଟି ଆକ୍ଚୁଆଲି ଆମର ସେ ସୁନ ନଦୀ ଆସିଛି, ତାହେଲେ ସେ ସୁନ ନଦୀରେ ବନ୍ଧ ବନ୍ଧା ହେଇଛି ବୋଲି ତା ନାଁଟା ହେଇଛି ସୁନେଇ ଡ୍ୟାମ୍। ଆପଣମାନେ ଯଦି କେବେ ଏଇ ଉଦଳାକୁ ଆସନ୍ତି, ତାହେଲେ ଆପଣ ଏଠି ଦେଖିପାରିବେ, ଯେଉଁ ସୁନେଇ ଡ୍ୟାମ୍ ଦେଖିପାରିବେ। ଆଉ ପାଖରେ ରହିଛି ଆମର କାଳ ଡ୍ୟାମ୍ ରହିଛି, ଆଉ ଶମୀ ବୃକ୍ଷ ରହିଛି। ଆଉ ଏପଟୁ ବାରିପଦା ପଟକୁ ଗଲା ପରେ ତା ରାସ୍ତାରେ ଆମର ପଡ଼େ ଆଉ ଗୋଟେ ରାସ୍ତା ଅଛି ଦେବକୁଣ୍ଡ, ତାହେଲେ ସେ ଦେବକୁଣ୍ଡ ମଧ୍ୟ ଆପଣ ଦେଖିପାରିବେ। ଏଠି ବହୁତ ସୁନ୍ଦର ଆମର ଯେଉଁ ପର୍ଯ୍ୟଟନ ସ୍ଥଳ ଏଗୁଡ଼ାକ ସବୁ ରହିଛି। ଏବେ ଏଇ ବାଙ୍କ ଚାଲି ଆସିଲା। ଏବେ ଆମେ ଏଇ ବାଙ୍କରେ ପୁରା ସିଧା ଉଠିବା ଏଇ ଡ୍ୟାମ୍ ଭିତରକୁ। ଏଠି ଚାଲନ୍ତୁ ଦେଖିବା କେତେ ସୁନ୍ଦର ଡ୍ୟାମ୍ଟା ହେଇଛି। ଏବେ ବାଙ୍କ ଚାଲି ଆସିଲା। ତାହେଲେ ଏଇ ଦେଖନ୍ତୁ, ଆମେ ପୁରା ଉଠିଗଲେ। ଏଠି ପୁରା ଆମର ରାସ୍ତା ସବୁ ରହିଛି ଉପରେ। ଆକ୍ଚୁଆଲି ବହୁତ ଦିନ ହେଲାଣି ଏଗୁଡ଼ାକ ରାସ୍ତା ପୁରା ଖରାପ ହେଲାଣି। ଆଉ ଏଠି ତ ଟୋଟାଲି କିଛି ମରାମତି କେବେ ବି ଆଉ ହେଉନି। ଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଡ୍ୟାମ୍ଟି, ପୁରା ସବୁଜିମା, ପୁରା ସବୁଜିମା ଦେଖାଯାଉଛି, କେତେ ସୁନ୍ଦର।
ଏଇ ଡଙ୍ଗା ପାଖକୁ ଯିବା, ଫଟୋ ଉଠେଇଦେ।
ଚାଲ।
ଏଇ ତଳକୁ।
ଉଠୁ, ଯାଇ ହେବ ତ?
ଦେଖିବ।
ହଁ, ଯାଇ ହେବ।
ହବନି?
ହଁ, ଯାଇ ହେବ।
ନା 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 ନା।
ଇଆଡ଼େ ଆସ, ଇଆଡ଼େ ଆସ। ଆସ। ଟେଙ୍ଗ ଡାଙ୍ଗ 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 ଡାଙ୍ଗ। ଆସ। ଡାଙ୍ଗ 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 ଡାଙ୍ଗ। ଦେଖାଯାଏନି କିଛି। ବହୁତ ବଡ଼ ଡ୍ୟାମ୍ଟା ତ। ଆମର ଦେଉଳି ଡ୍ୟାମ୍ ବି ଫେଲ୍ ମାରିଯିବ।
ଏଠି ସବୁ ପାଣି ପାସ୍ ହେଉଛି ସବୁ।
ଦେଖନ୍ତୁ ବନ୍ଧୁମାନେ, ଏଇଠି ସବୁ ପାଣି ପାସ୍ ହେଇକି ଯାଉଛି କେନାଲରେ। ବନ୍ଧୁମାନେ, କେତେ ସୁନ୍ଦର ଦେଖାଯାଉଛି ଏଇ ଡ୍ୟାମ୍ଟା। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ମଜା ନିଅନ୍ତୁ, ମଜା ମସ୍ତି ବହୁତ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବନ୍ଧୁମାନେ ଦେଖନ୍ତୁ, ଆଜି ପିକନିକ୍ ଆସିବାର ସେକେଣ୍ଡ ଦିନ। ସେକେଣ୍ଡ ଦିନରେ ଆମେ ଏଇ ସୁଲେଇପଟ, ସରି, ସୁନେଇ ଡ୍ୟାମ୍ରେ ଆମେ ବୁଲୁଛୁ। ହାଇ ଟିକେ କହିଦିଅ।
ହାଇ, ଏ ଡ୍ୟାମ୍ଟି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ।
ମଜା ଲାଗୁଛି। খুব ভালো হয়েছে, খুব ভালো।
ମୁଁ ଉଠୁଥିବି।
8। ସେଇ ପଟୁ ଉଠିବ। ଆହିସ୍ତା ଆହିସ୍ତା ଚାଲନ୍ତୁ, ସ୍ଲୋଲି ସ୍ଲୋଲି ଚାଲନ୍ତୁ।
ଏଟା ଡ୍ୟାମ୍ ତଳକୁ କେତେ ସୁନ୍ଦର ଦୃଶ୍ୟ ସବୁ ରହିଛି ଦେଖନ୍ତୁ। ସୁନେଇ ଡ୍ୟାମ୍। ଏବେ ଆମର ଡ୍ୟାମ୍ ବୁଲା ସରିଲା, ଏବେ ଆମେ ଯାଉଛେ ଘରକୁ। Bye bye.
Tata, bye bye.